ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍ରେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ଟାଇମ୍ ହେଇଗଲାଣି 9ଟା, 9:30 ଖଣ୍ଡ ହେଇଗଲାଣି। ଆଉ ସକାଳୁ ମୋର କାମ ଅଲରେଡ଼ି ସବୁ ସାରି ସାରିଲିଣି, ମାନେ କୁକୁଡ଼ାଙ୍କ କାମ ଆଉ କୁକୁରକୁ ବୁଲେଇବା, ତାପରେ ବେଲପତ୍ର ଖାଇବା ଆଉ ବ୍ରେକଫାଷ୍ଟ ସବୁ ସରିଗଲାଣି। ତ ଏବେ ଯିବି, ଫାଷ୍ଟ ଟ୍ରାଏ କରିବି ଭିଡ଼ିଓ ଅପଲୋଡ଼ କରିବା, କାହିଁକିନା ଭିଡ଼ିଓ ଅପଲୋଡ଼ ହେଇପାରୁନି ଘରେ। ତ ୱାଇଫାଇ ଯିବି, ସେଠି ଯଦି ହେଇଗଲା ତ ଭଲ କଥା। ତାପରେ ଆସିକି ବହୁତ କାମ ଅଛି, କୁକୁଡ଼ା ଫାଟି ଫାଟି କାମ ଅଛି, ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଏଇଠୁ ଷ୍ଟାର୍ଟ କରିବା। ହରି ଓମ୍। ଚାଲିଛି ନା ଆଜି ଆସିନି ଆପଣ? ହରି ବୋଲ। ଏଇଟା ଟିକେ ମୋର ଜେରକ୍ସ କରିଦିଅନ୍ତି। କାଲିଠୁ ଫେଲ୍ କ'ଣ? କାଲି ଭାରି ହଇରାଣ ହେଲି। ହଉ, ମୁଁ ଗୋଟେ ଜେରକ୍ସ କରିଦେ, ଆଉ ଗୋଟେ ଫଟୋ ଗୋଟେ ଦଉଛି, ବାହାର କରିଦେଉଛି ହେଲା। ଦେଖିବା କେମିତି ହେଇଛି ଫଟୋ, ଦେଖିବା, ମୁଁ ଦେଖେଦେ। ବଢ଼ିଆ ହେଇଛି। ଏଇଟା କେତେ ପଇସା ନା ଟୋଟାଲ କେତେ ହେଲା? ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଜେରକ୍ସ ସରିଗଲା ଆଉ ଭିଡ଼ିଓ ଅପଲୋଡ଼ ହେଇପାରିବନି, କାରଣ ତାଙ୍କର ୱାଇଫାଇ ଏପର୍ଯ୍ୟନ୍ତ ଠିକ୍ ହେଇନି। କାଲିଠୁ ପୁରା ଫେଲ୍। ଆଉ ମୋତେ ବି ପୁଣି ଆଜି ପ୍ରୋବ୍ଲେମ୍ ହେବ ଅପଲୋଡ଼ କରିବା ପାଇଁ, କାରଣ କାଲି 3 ଘଣ୍ଟା, 3.5 ଘଣ୍ଟା ଲାଗିଗଲା ଗୋଟେ ଭିଡ଼ିଓ ଅପଲୋଡ଼ ହେବାକୁ, ମାନେ ବ୍ଲଗ୍ ଚ୍ୟାନେଲ୍ ପାଇଁ। ତ ଆଜି ବି ସେଇଭଳିଆ ପୁଣି ଲାଗିବ, ବହୁତ ସ୍ଲୋ ହେଉଛି ଅପଲୋଡ଼ ହେବା ପାଇଁ। ଆଉ ଫେସବୁକ୍ରେ ଭିଡ଼ିଓ ଅପଲୋଡ଼ ହେଇପାରିନି କାଲି, ଆଜି ବି ହେଇପାରିବନି। 3 ଦିନ ହେଇଗଲାଣି ଭିଡ଼ିଓ ଅପଲୋଡ଼ ହେଇପାରୁନି, କାରଣ ଗୋଟେ ଭିଡ଼ିଓ ମୋର ଅପଲୋଡ଼ କଲା ବ୍ଲଗ୍ ଚ୍ୟାନେଲରେ ମୋର ଆଉ ଡାଟା ସର୍ଟ ହେଇଯାଉଛି, ଆଉ ଡାଟା ରହୁ ହିଁ ନାହିଁ। ତ ବହୁତ ସମୟ ବି ଲାଗୁଛି ଅପଲୋଡ଼ କରିବା ପାଇଁ। ଦେଖିବା, ଯଦି ଆଜି ତାଙ୍କର ଠିକ୍ ହୁଏ ୱାଇଫାଇ, ତ ଆସିକି ସନ୍ଧ୍ୟାବେଳକୁ ଟ୍ରାଏ କରିବି ଫେସବୁକ୍ ପାଇଁ ଅପଲୋଡ଼ କରିବା, ଦେଖିବା। ତ ଏବେ ଚାଲନ୍ତୁ ଘରକୁ ଯିବା। ତ ଫ୍ରେଣ୍ଡସ୍, କାଲି ମୋର କର୍ତ୍ତଗୁଣ୍ଡି ମିଶନ ଫେଲ୍ ହେଲା। ଆଜି ସେଥିପାଇଁ ଟାୟାର ନେଇକି ଆସିଛି। ଆଜି ଟାୟାର ସବୁ କଟା ହେବ, କଟା ହେଇକି କଣ୍ଟା ବାଡ଼ା ହେବ ସବୁ ସେ ଗ୍ୟାପ୍ରେ। କ'ଣ ହେଉଛି?
ଟାଣି ବାନ୍ଧିଦେମି, ଖରା ହଉଛି, ମୁଣ୍ଡ ବାଜିବ ବାପା, ତୁ ଯା ଆସିବ।
କୋଉଟା? କୋଉଟା, ଏଇଟା? ଏଇ ମାଛ?
ହଁ, ଟାଣି ଇଆଡ଼ୁ ବାନ୍ଧିଦେବି।
ହଁ, ହଉ, ଠିକ୍ ଅଛି। ହଉ, କେତେ ବାଟ ରୋଷେଇ ଗଲାଣି ଆମର? ମାଛ ଭଜା ଚାଲିଛି। ଏଟା କି ମାଛ? ରୋହି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଆଜି ମାଛ, ରୋହି ମାଛ ଆଜି ଆମ ଘରୁ ଜଣେ ଦେଇଛନ୍ତି ନା, କେଜି ଖଣ୍ଡ ପରେ ମାଛ ହବ ନା। ତ ଆଜି ଜଣଙ୍କର 11 ତ ଦେଇଛନ୍ତି ଆଣିକି ଘରେ, ତ ଖାଇବା। ମୋର ତ ଭୋଜି ଅଛି, ମୁଁ ତ ଆଜି ଖାଇବାର ନାହିଁ। ରଖିଦେବ ମୋ ପାଇଁ ରାତିକି। ଆଉ କୁକୁରଙ୍କୁ ଗୋଟେ ଗୋଟେ ପିସ୍ ଦେଇଦେବୁ ସମସ୍ତଙ୍କୁ। ଆଉ ଉଁ?
ମୁଣ୍ଡ ଲାଜ ଅଛି। ମୁଣ୍ଡ ଲାଜ ଅଛି ବା।
ତାଙ୍କର ଗୋଟେ ଗୋଟେ ପିସ୍, ଚାରି ଚାରି ଜଣଙ୍କ ଚାରି ପିସ୍, ଆଉ ଯାହା ହବ ଆମେ ଖାଇବା। ଆଉ
ଭାଜିକି କଟ କଟ କରି ରଖିଦେଲି, ଆଣିଦେବି।
ଏତେ ଦିନ ରହିବ ରବିବାରକୁ?
ହଁ, ଖାଇ କାଲି ଭାଜି।
ହଉ, ଏଠି ଆଳୁ କଟା ହେଇଛି, ଭାତ ସରିଲାଣି।
ଭାତ ସରିଲାଣି।
ଆଉ ସାଧା କ'ଣ ବାପା ହେରିକା?
ଆଳୁ ପୋଟଳ ହେଇଛି, ଭେଣ୍ଡି ଆଳୁ କଦଳୀ ଭଜା ହେଇଛି।
ଭେଣ୍ଡି ଆଳୁ ଭଜା, ପୋଟଳ ଆଳୁ ତରକାରୀ। ଆଚ୍ଛା, ଠିକ୍ ଅଛି। ହଉ, ମୁଁ ଯାଉଛି କାମ ଫାମ ସାରିକି ଖାଇବାକୁ ଯିବି ଭୋଜି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ମୋର ଆଜୋଲା ଟାଙ୍କି। ଦେଖନ୍ତୁ, ଏଇଟା ହେଉଛି ଆଜୋଲା, ଏଇଟାକୁ କୁକୁଡ଼ା ଖାଆନ୍ତି। ଏଇଟା ୱାନ୍ ଟାଇପ୍ ଅଫ୍ ଦଳ। ତ ଏଇଟା ଏମିତି ପାଣିରେ ଗ୍ରୋଥ୍ ହେବ, ଯେତେ ଡେଲି ଡେଲି କାଢ଼ୁଥିବି ସେଟା ଡେଲି ଡେଲି ବଢ଼ୁଥିବ। ଏମିତି ଛାଣିକି ନେଇକି କୁକୁଡ଼ାଙ୍କୁ ପକେଇଲେ ସେ ତାଙ୍କର ଖାଆନ୍ତି। ଆଉ ବର୍ତ୍ତମାନ ପାଣି ଆସିଲାଣି, ଲାଇନ୍ ପାଣି ଟିକେ ଦେଇଦେବା, ଫୁଲ୍ ହଉଥା। ଏପଟେ ଚାଲନ୍ତୁ, ଏବେ କାମ ଫାମ କରିବା। କାଲି କାମ ତ ହେଲା ନାହିଁ, ଅଧା ଅଧା ରହିଲା। ଆଜି କାମକୁ ଟିକେ ପୁରା କରିବାକୁ ପଡ଼ିବ, କାରଣ ମୋତେ ଦିନେ 2 ଦିନ ଭିତରେ କୁକୁଡ଼ାକୁ ଆଣିକି ଏଠି ରଖିବାକୁ ପଡ଼ିବ। ଅଲରେଡ଼ି ଟାୟାର ଆଣିକି ରଖିଦେଇଛି, ସବୁ ସରଞ୍ଜାମ ପଳେଇ ଆସିଛି, ପନିକି, ଆରି, କଣ୍ଟା ପିଟା ଖାଲି ଆସିବ, କଟା ହେବ, କଟା ହେଇକି ମରା ହେବ। ମାଛ ଭଜା ସରିଗଲାଣି, ଆଳୁ ଭଜା ହେଉଛି। ଦେଖିବା ମାଛ ଭଜା କେତିକି ବି ମୁଣ୍ଡ ଖାଲି।
ହଁ ବା, ଦେଢ଼।
ଆର ପୁରୁଣାଟା ନୂଆଟା ଲଗେଇବା ଆଣି। ହାଲତ ଖରାପ ହେଇଗଲାଣି, ହାତକୁ ଦେଖନ୍ତୁ।
ତ ଏବେ ଟାୟାର କଟା ସରିଗଲା। ଏବେ ଯାଉଛି ଗୋଟେ ପୁଟି ପେଟି ଦେଇଦିଏ, ଗ୍ୟାପ୍ ଗୁଡ଼ା ଦେବି। ତାପରେ ଗାଧୁଆ ପାଧୁଆ କରେ, କିଛି ପୁଣି ଅଛି ଖାଇବାକୁ ଦେବି। ମୋତେ ଶୋଷ କଲାଣି, ପାଣି ପିଇଦେ। ପାଣି ପିଇ ସାରିଲା ପରେ ଯାଇକି ବାଡ଼ାବାଡ଼ି କରିବି। ଏତେ ଗରମ ହେଉଛି, ହାଲତ ଖରାପ ହେଇଯାଉଛି ପୁରା। ସାର୍ଟ ଫାର୍ଟ ପୁରା ଭିଜିଗଲାଣି ପୁରା। ହଉ ଚାଲ, କ'ଣ କରିବା। ତ ଫ୍ରେଣ୍ଡସ୍, ଫାଇନାଲି ସରିଗଲା ଟାୟାର ବାଡ଼େଇବା। ଅଳ୍ପ ହେଇଗଲା, ମାନେ 2ଟା ଟାୟାରରେ ମୋର କମ୍ପ୍ଲିଟ୍ ହେଇଗଲା। ତ ଆଉ ହାଲକା ଫୁଲକା ଅଛି, ତାକୁ ପରେ କରିଦେବି। ମାନେ ଜଷ୍ଟ ଆଉ 10-15 ମିନିଟ୍ ଲାଗିବ, ବେଶୀ ନାହିଁ। ତ ଏବେ ଚାଲନ୍ତୁ ଗାଧୁଆ ପାଧୁଆ କରିବା, କରିକି ଭୋଜି ଖାଇବାକୁ ଯିବା। ମୋ ହାଲତ ପୁରା ଖରାପ, ଟୋଟାଲି ସାର୍ଟ ପୁରା ମାନେ ପୁରା ଭିଜି ସାରିଲାଣି। ମୁଁ ଗାଧେଇ ସାରିଲିଣି ପୁରା ଝାଳରେ, ସାର୍ଟ ପ୍ୟାଣ୍ଟ ସବୁ ଓଦା ହେଇସାରିଲାଣି। ତ ଏବେ ଗାଧୁଆ ପାଧୁଆ କରିଦେଇକି ଯିବା ଭୋଜି ଖାଇବା ପାଇଁ ଠାକୁରଙ୍କ। କେତେବେଳେ ଆଇଲୁ? ସାଙ୍ଗେ ସାଙ୍ଗେ ପଳେଇଲି ସେତେବେଳେ। ହଁ, ଜୁହାର ଜୁହାର। ହଁ, କିଏ ଗୋରାକୁ କହିଥିଲ କି ମତେ? ମୁଁ ଜାଣିନି ଆସିଗଲି, ମୁଁ ଆଉ ଡାକିନି। ହଁ, ମୁଁ ଜାଣିନି ସେ ଆସିଛି ବୋଲି। क्या होइस? हाँ, चलो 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 ସବୁ ଚଲ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଲଞ୍ଚ ତ ସରିଗଲା, ଏମାନଙ୍କୁ ଲଞ୍ଚ ନଦେଲା ପର୍ଯ୍ୟନ୍ତ ମୋ ଆଖିରେ ନିଦ ନାହିଁ। ହଁ, ଦେଖନ୍ତୁ ସବୁ ପାଗଳା ହେଉଛନ୍ତି କେମିତି। ସିଏ ସେଠି ଗୋଟେ ପାଗଳା ହେଲାଣି ଦେଖନ୍ତୁ, ଛୋଟୁ। ଆଉ ଇଏ ସବୁ ଦେଖନ୍ତୁ, ଟାଇମ୍ ହେଇଗଲା ମାନେ ଆଉ ପୁରା ଅସମ୍ଭାଳ। ମୋତେ ଦେଖି ଦେଖି କେତେ ବାଟ ଦୌଡ଼ି ଯାଉଛନ୍ତି। ଇଏ ଦେଖନ୍ତୁ କ'ଣ ହେଉଛି, କ'ଣ ହେଲା, କ'ଣ ହେଇଛି? Wait wait wait. ତ ଆଗେ କୁକୁଡ଼ାଙ୍କୁ ପକେଇଦେବା। ନିଅ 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 ନିଅ, ଖା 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 ଖା। ଏଇଟା ହେଉଛି ମୋର ଗୋଟେ ଡେଲି ରୁଟିନ୍। ମୁଁ ଲଞ୍ଚ ଖାଇସାରିବି, ଆଙ୍କୁ ଆଣିକି ଦେବି, ତାପରେ ଯାଇକି ଯାହା ହବ, ତାପରେ ଯାଇକି ଶୋଇବି। ଆଉ ଦୁଇଟା ଆସୁଛନ୍ତି। ଆସ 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 ଆସ, ଜଲ୍ଦି ଜଲ୍ଦି। ତୋ ଜାଗା କାଇଁ? ର ର ର, ଦଉଛି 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 ଦଉଛି, ମେଡ଼ିସିନ ଦିଆହେଇଛି, ର, ୱେଟ୍ କର ୱେଟ୍ କର। ଏନେ କୁକୁଡ଼ା କୁକୁର ସରିଗଲା, ଏବେ ବତକ ପାଇଁ ସିଏ ଅଲଗା ଖାଇବେ। ତାଙ୍କୁ ଗୋଟେ ଜାଗାରେ ନଦେଲେ ସିଏ ତଳେ ଖାଇବେନି। ପାଣି ଟିକେ ଦିଆହବ, ସେ କାହିଁ ଖାଇବେ। ଖା। ତ ଇଏ ହେଉଛି ମୋର ଡେଲି ରୁଟିନ୍, ମାନେ ସକାଳେ ଖାଇବି ଆଣିକି ଦେବି, ପୁଣି ଲଞ୍ଚ ଖାଇବି ଆଣିକି ଦେବି, ପୁଣି ରାତିରେ ଖାଇବି ଆଣିକି ଦେବି। ରାତିରେ ଅବଶ୍ୟ ଏମାନେ ଖାଆନ୍ତିନି। ସକାଳ ଆଉ ଲଞ୍ଚ ଟାଇମ୍ରେ ଇଏ ପୁରା ଅସ୍ତବ୍ୟସ୍ତ କରିଦେବେ ପୁରା। ହଉ, ଖାଇଦିଅ ଖାଇଦିଅ ଖାଇଦିଅ, ଯିବା। ଇଏ ଦେଖନ୍ତୁ ଛୁଆ ସବୁ କିଛି ଅଛନ୍ତି। ଆଉ କୁଆଡ଼େ ଗଲେ? 3 3 6 2 8 1 9ଟା। ହଁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।